ଲଗେଜ?
ହଁ ଭୂମି ଅପା, ଆଜି ସକାଳୁ ଆରତି ଅପା ଘର ଛାଡ଼ି ଚାଲି ଯାଇଛନ୍ତି।
ଆରତି ଘର ଛାଡ଼ିକି ଚାଲି ଯାଇଛି? ହେଲେ କାହିଁକି? ତମେ ତାକୁ କେହି କଲ୍ କରିଛ?
ହଁ, ମୁଁ ବହୁତ ଥର ଫୋନ୍ କରିଛି, ହେଲେ ସେ ମୋ ଫୋନ୍ ରିସିଭ୍ ହିଁ କରୁନାହାନ୍ତି।
ହ୍ୟାଲୋ, କୋଉଠି? ହଁ, ଆମେ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁ। ମୋର ଗୋଟେ ସାଙ୍ଗ କଲ୍ କରିଥିଲା, ସେ ମେନ୍ ରୋଡ଼ରେ ଆରତି ଭାଉଜଙ୍କୁ ଦେଖିଛି, ସେ କୁଆଡ଼େ ଯାଉଛନ୍ତି। ଆଶିଷ, ଚାଲ ଆମେ ଦେଖିବା।
ଶୁଣ ଅଭି, ତମେ ଆରତିକୁ ଯେମିତି ହେଲେ ବୁଝେଇ ସୁଝେଇକି ଘରକୁ ନେଇକି ଆସିବ, ହେଲା?
ହଁ ଭାଉଜ, ଚାଲ।
Thank ଗଡ୍, ଆରତି ଅପା ଫାଇନାଲି ମିଳିଗଲେ। ଏବେ ଆଉ କିଛି ବି ଟେନସନ୍ ନାହିଁ।
ଅଭି ଭାଇ, ମୁଁ ଆଉ ପାରିବିନି, ମୁଁ ପୁରା ଥକିଗଲିଣି, ଆଉ ଚାଲିପାରିବିନି। ଆମ ଟାଉନଟା ଏତେ ବଡ଼ ଯେ ଆରତି ଭାଉଜଙ୍କୁ କୋଉଠି ଖୋଜିବା, କେମିତି ଖୋଜିବା, ମୁଁ କିଛି ବି ବୁଝିପାରୁନି।
ଆଶିଷ, ଏମିତି ହେଲେ କେମିତି ହେବ? ଆମକୁ ଆରତି ଭାଉଜଙ୍କୁ ଖୋଜିବାକୁ ପଡ଼ିବ, ଏମିତି ଥକିକି ରହିଗଲେ ହେବନି। ମୋତେ ଲାଗୁଛି ଆରତି ଭାଉଜ ଏଇଠି ପାଖରେ କୋଉଠି ଥିବେ, ତାଙ୍କ ପାଖରେ ବେଶୀ ପଇସା ବି ନଥିଲା, ସେ ଦୂରକୁ ଯାଇପାରିନଥିବେ। ଚାଲ ଆମେ ଆଗକୁ ଯାଇ ଦେଖିବା। ଭାଇ, ତାଙ୍କୁ କୋଉଠି ଦେଖିଛୁ କି?
ନା, ମୁଁ ଦେଖିନି।
ଭାଇ, ତୁ ଗୋଟେ କାମ କର, ତୁ ଏଠି ଲୋକମାନଙ୍କୁ ପଚାର, ଆଉ ମୁଁ ସେପଟେ ଯାଇ ଦୋକାନମାନଙ୍କରେ ପଚାରୁଛି। ମେ ବି ଆରତି ଭାଉଜ କୋଉ ଦୋକାନକୁ ଯାଇଥିବେ।
ଠିକ୍ ଅଛି, ତୁ ଯା। ଭାଇ, ଆଙ୍କୁ ଦେଖିଛନ୍ତି?
ଭାଇନା, ପ୍ଲିଜ୍ ମୋତେ ଆପଣଙ୍କ ଘରେ ଆଜି ରାତିଟା ରହିବାକୁ ଦିଅନ୍ତୁ। ମୁଁ କାଲି ସକାଳେ ଏଠୁ ଚାଲିଯିବି। ଦେଖନ୍ତୁ, ମୋ ପାଖରେ ପଇସା ନାହିଁ, କିନ୍ତୁ ମୁଁ ଆପଣଙ୍କ ଘରର ସବୁ କାମ କରିଦେବି। ପ୍ଲିଜ୍ ଭାଇନା, ମୋତେ ଆଜି ଗୋଟେ ରାତି ଏଠି ରହିବାକୁ ଦିଅନ୍ତୁ, ପ୍ଲିଜ୍।
ନା ନା, ସେମିତି ହେଇପାରିବନି। ଆମେ ଏଠି କ'ଣ ଧର୍ମଶାଳା ଖୋଲିଛୁ? ତମେ ଯା ଏଠୁ, କୁଆଡ଼ୁ କୁଆଡ଼ୁ ଚାଲି ଆସୁଛନ୍ତି।
ମୋ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।